So hey, hello guys, welcome to new vlog. So friends, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଆଉ ଗୋଟେ ଡ୍ୟାମ୍କୁ। ତ ଏ ଡ୍ୟାମ୍ର ନାଁ ମୁଁ ତ ଜାଣିନି। ତ ଏ ଡ୍ୟାମ୍ଟା ହେଉଛି ମୋ ମାମୁଁ ଘର ପାଖରେ, ଯେଉଁଟା ହେଉଛି ଆମର ଭୁଆଶୁଣୀରୁ ପାଖାପାଖି ହେବ 2 କିଲୋମିଟର। ତ ଭୁଆଶୁଣୀ ଦେଇକି ଆମର ସିଧା ରୋଡ଼କୁ ଆସିଲେ, ଆମର ଭୁଆଶୁଣୀ ଟୁ ବାରିପଦା ଯିବାବେଳେ ଭୁଆଶୁଣୀରୁ 2 କିଲୋମିଟର ଯେଉଁ ଜଙ୍ଗଲ ରାସ୍ତା ଅଛି, ଜଙ୍ଗଲ ରାସ୍ତା ପାରିଲା ପରେ ଜଙ୍ଗଲ ଲାଗିକିନା ଯେଉଁ ଡ୍ୟାମ୍ଟା ଅଛି, ସେଇ ଡ୍ୟାମ୍ଟା ଏଇଟା ଦେଖିପାରୁଥିବେ। ତ ଏଇଠି ଏଇ ଡ୍ୟାମ୍ ତଳେ ହେଉଛି ମୋ ମାମୁଁ ଘର ଗାଁ। ତ ସେ ଗାଁର ନାଁ ହେଉଛି ଝିଲିଦାମ। ତ ବର୍ତ୍ତମାନ ମୁଁ ଆସିଯାଇଛି, ତ ଦେଖିପାରୁଥିବେ ଏଠି ବି ପାଣି ବହୁତ ଫ୍ରେଣ୍ଡ। ସେ ଆମର ଯେଉଁ ଶଙ୍କରମରା ଡ୍ୟାମ୍ ଥିଲା, ସେ ଡ୍ୟାମ୍ ପାଖ ସେମିତି ଏଠି ବି ପାଣି ଅଛି ବହୁତ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଟି, ପଛପଟେ ଅଛି ବ୍ୟାକଗ୍ରାଉଣ୍ଡରେ। ତ ଏଠି ଦେଖିପାରୁଥିବେ ଆମର ଏଇ ଯେଉଁ ଅଛି, ଏଇଟା ଆମର ସାରପ୍ଲାସ୍। ତ ସେ ସାରପ୍ଲାସ୍ ଦେଇକି ବି ପାଣି ଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ପଛ ପଛ ଦେଖିପାରୁଥିବେ ଆପଣମାନେ, ଜଙ୍ଗଲ ବି ଦେଖାଯାଉଛି। ସେପଟେ କେତେ ଲୋକ ବି ଅଛନ୍ତି ସେଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି। ସେଠି ଗାଡ଼ି ବି ଅଛି ଆଉ ଲୋକମାନେ ବି କେତେ ଆସିଛନ୍ତି। ସେମାନେ, ମୁଁ ଭାବୁଛି ସେମାନେ ଫିଷ୍ଟ କରିବା ପାଇଁ ଆସିଥିଲେ। ତ ସେମାନେ ସେଇଠି ଫିଷ୍ଟ କରୁଛନ୍ତି। ତ ଆମେ ସେଇ ରାସ୍ତା ଦେଇକି ଗଲାବେଳେ ତାଙ୍କ ସହିତ ଭେଟ ହେଇଯିବ। ତ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ମୁଁ ଟିକେ ଛିଡ଼ା ହେଇଯାଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ପାଣି ପୁରା ଭରପୁର ହେଇଯାଇଛି ଆଉ ସେପଟେ ବି ଗାଁ ଲୋକମାନେ ଅଛନ୍ତି। ସେଇଠି ଛିଡ଼ା ଗଲା ଫ୍ରେଣ୍ଡସ୍, କାହିଁକି ସେଇ ପାଖାପାଖି ଏଇ ଯେଉଁ ଅଛନ୍ତି, ଏଇ ପାଖାପାଖି ସେଠି ଗାଁ ଲୋକମାନେ ବି କିଛି ଅଛନ୍ତି। ସେମାନେ ସେଠି କିଛି କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଯେଉଁମାନେ ବି ଏଇ ଡ୍ୟାମ୍ଟାକୁ ବି ବୁଲିବା ପାଇଁ ଆସି ନାହାନ୍ତି, ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ୟାର ଲୋକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଇଠି ଦେଖିପାରୁଥିବେ ଆପଣ, ସେଇଠି ଆମର ଯେଉଁ ବୋଲେରୋ ଗୋଟେ ବର୍ତ୍ତମାନ ଆସିଗଲାଣି। ସେ ବୋଲେରୋ ମାଧ୍ୟମରେ ବି କିଛି ଲୋକ ଆସୁଛନ୍ତି ବୁଲିବା ପାଇଁ ଏଇ ଡ୍ୟାମ୍କୁ, ତାହା ମୁଁ ଭାବୁଛି। ତ ମୁଁ ବି କନଫର୍ମ ନୁହେଁ। ତ ତାହା ରିଟର୍ନ ନେଲା, ବର୍ତ୍ତମାନ ବ୍ୟାକ୍ କରିକି ରିଟର୍ନ ନେଲା, ଦେଖିପାରୁଥିବେ। ଏଇଟା ବି ବହୁତ ବଡ଼ ଡ୍ୟାମ୍ ଫ୍ରେଣ୍ଡ, ଦେଖିପାରୁଥିବେ। ଏଠି ବି ବଡ଼ ବଡ଼ ମାଛ ଦେଖିବାକୁ ମିଳେ। ଏପଟେ ପତ୍ର ହିଁ ପତ୍ର ଦେଖିପାରୁଥିବେ। ଏପଟେ ଯେଉଁ ଧାନ ଫାନ ଚାଷ ହେଇଥିଲା, ସେପଟେ ବିଲରେ ପାଣି ପୁରା ଭର୍ତ୍ତି ହେଇଛି, କାରଣ ବର୍ଷା ବି ହେଇଥିଲା ଏଇ 2-3 ଦିନ, 2 ଦିନ ଆଗରୁ। ତ ସେଇ ବର୍ଷାରେ ଆମର ପାଣି ପୁରା ଫୁଲ ହେଇଯାଇଛି। ସ୍କୁଟିରେ ଆସିଥିଲା। ଆଉ ସେଇ ଯେଉଁ ଆମର ବୋଲେରୋଟା ଥିଲା, ସେଇଟା ରିଟର୍ନ କରିକି ଦେଖିପାରୁଥିବେ ସେଇ ଯେଉଁ ରାସ୍ତା, ସେଇଟା ହେଉଛି ରୋଡ଼ଟା। ସେ ରୋଡ଼ ଦେଇକି ଆମର ଭୁଆଶୁଣୀକୁ ଯିବା ପାଇଁ ରାସ୍ତା ଅଛି, ବାରିପଦା ଟୁ ଭୁଆଶୁଣୀ। ଆମେ ବି ଯିବା ସେଇ ରାସ୍ତା ଆଡ଼କୁ। ତ ଦେଖିପାରୁଥିବେ ପାଣି କିନ୍ତୁ ବହୁତ ଅଛି ଫ୍ରେଣ୍ଡ ଏଇଠି ବି। ଦେଖନ୍ତୁ, ଜଙ୍ଗଲ ଲାଗିକିନା ପୁରା ଅଛି। ଏ ଦେଖନ୍ତୁ, ଏଗୁଡ଼ା ଜଙ୍ଗଲ ଗୁଡ଼ା ପୁରା ଜଙ୍ଗଲ ଲାଗିକିନା ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ପୁରା ଜଙ୍ଗଲ ଲାଗି ବିଲ ଗୁଡ଼ା ବି ପୁରା ଜଙ୍ଗଲ ଲାଗିକିରି ଅଛି ଆଉ ଆମର ଡ୍ୟାମ୍ଟା ବି ପୁରା ଜଙ୍ଗଲ ଲାଗିକିନା ବି ଦେଖିପାରୁଥିବେ ଆପଣମାନେ। ତ ମୁଁ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛି ପାଣି କେତେ ଅଛି ଆଉ କ'ଣ ସବୁ ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେତେ ଅଛି, ପୁରା ପାଣିରେ ଭରପୁର। ଆଉ ଏଇଗୁଡ଼ା ଆମର ଜଙ୍ଗଲ। ଏପଟେ ଆମର ପାଣି ପୁରା ବାହାରି ଯାଉଛି, ଅଳ୍ପ ଅଳ୍ପ ପାଣି ବାହାରୁଛି। ଆଉ ଟିକେ ଯଦି ଆଉ ଦିନେ 2 ଦିନ ବର୍ଷା ଆସିଥାନ୍ତେ, ପୁରା ପାଣି ପୁରା ପ୍ରବଳ ବାହାରିଥାନ୍ତା ଏପଟେ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗାଧେଇବା ଘାଟ। ଆଉ ସେଇଠି ଆଉ ଗୋଟେ ଅଛି ମହିଳାମାନଙ୍କର ଘାଟ, ଆଉ ଗୋଟେ ସେଇଟା ହେଉଛି ଗୋଟେ ଘାଟ। ଏଇଠି ତିନିଟା ଟୋଟାଲ ଘାଟ ଅଛି। ଆଉ ସେପଟେ ସେମିତି କିଛି ସୁବିଧା ସୁଯୋଗ ନାହିଁ। ତ ଫ୍ରେଣ୍ଡସ୍, ହେଲେ ବି ଲୋକମାନେ ଆସିକି ସେପଟେ ଫିଷ୍ଟ ଫିଷ୍ଟ କରନ୍ତି। ଆଉ ଜଙ୍ଗଲ ଗୁଡ଼ା ଦେଖିପାରୁଥିବେ ଆପଣମାନେ, ଜଙ୍ଗଲ ଗୁଡ଼ା କେମିତି ଦେଖାଯାଉଛି। ଆଉ ସେଇଠି ଲୋକ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। ସେମାନେ ଯେଉଁ ମୂଷା ତୋଳୁଛନ୍ତି ବୋଧେ, ମୂଷାକୁ ଖୋଳୁଛନ୍ତି। ସାନ୍ତାଳୀ ମାଝି ଲୋକ ଗୁଡ଼ା। ପୁରା ଜଙ୍ଗଲ ଲାଗିକରି ଅଛି ଏଇ ଜାଗାଟା। ତ ଏଇଟା ହେଉଛି ମୋ ମାମୁଁ ଘର ଗାଁ ଜାଗା। ତ ଏଠି ମୁଁ ଗାଧା ଫାଧା ବି କରିଛି। ତେଣୁ କରିକି ଏଇ ଡ୍ୟାମ୍ ବିଷୟରେ ମୁଁ ଏତେ ସବୁ ଜାଣିଛି। ଏ ଡ୍ୟାମ୍ରେ ମୋ ମାମୁଁ ଘରକୁ ଗାଧେଇତେ ଆସିଲେ, ମୋ ମାମୁଁ ଘରକୁ ଆସିଲେ ଏଇ ଡ୍ୟାମ୍କୁ ଆମେ ଗାଧେଇତେ ଆସିଥାଉ। ମୋ ମାମୁଁ, ମୁଁ, ମୋ ସାନ ଭାଇ ଏସବୁ ମିଶିକି ଆମେ ଗାଧେଇବା ପାଇଁ ଆସିଥାଉ ଏଇ ଡ୍ୟାମ୍କୁ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ପୁରା ବହି ଯାଉଛି। ଏ ଦେଖନ୍ତୁ, ପୁରା ପାଣି ବହି ଯାଉଛି।
ଏବେ ତ ଏତେ ଜଣାଯାଉନି ଫ୍ରେଣ୍ଡସ୍, ସେଇ ଜାଗାଟାକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେଉଁ ପାଣି ବୋହି ଯାଉଛି ବୋଲିକି। ସେଇ ଜାଗାଟାକୁ ଦେଖନ୍ତୁ। ଆଉ ଏଠି ପୁରା ଦେଖନ୍ତୁ, ପୁରା ମିଶିକି ରହିଛି, ପୁରା ପାଣି ପୁରା ଫୁଲି ଯାଇଛି ଏମୁଣ୍ଡରୁ ସେମୁଣ୍ଡ ପୁରା। ଜାଗାଟା ଦେଖନ୍ତୁ, ପୁରା ଜଙ୍ଗଲ ଜାଗା, ଜଙ୍ଗଲି ଜାଗା। ଦେଖନ୍ତୁ friends, ପୁରା ଜଙ୍ଗଲି ଜାଗା। ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆମେ ରାସ୍ତା ଆଡ଼କୁ ଯିବା, ସେପଟେ ଯାଇକି ଦେଖିବା କ'ଣ ସବୁ ଅଛି। ସେପଟେ ଲୋକମାନେ ଆସିଛନ୍ତି ଫିଷ୍ଟ କରିବା ପାଇଁ, ସେମାନେ ଫିଷ୍ଟ କରିବାକୁ ନା ସେଠି ଗପ ମାରୁଛନ୍ତି, ତାହା ବି ଆମେ ଦେଖିନେବା। ତ ଚାଲନ୍ତୁ ଆମେ ଘର ଆଡ଼କୁ ଯିବା। ଆଉ ମାମୁଁ ଘରକୁ ଆଜି ଯିବାନି ଫ୍ରେଣ୍ଡସ୍, ଆଉ ଦିନେ ଆସିକି ମାମୁଁ ଘରକୁ ଯିବା। ଆଜି ମାମୁଁ ଘରକୁ ଗଲେ ବହୁତ ଲେଟ୍ ହେଇଯିବ, ସନ୍ଧ୍ୟା ବି ହେଇଯାଇପାରେ, ଥଣ୍ଡା ବି ଲାଗିବ। ସ୍ୱେଟର ଫୁଟର କିଛି ଆଣିନୁ ଆମେ, ସାର୍ଟରେ ଏମିତି ପଳେଇ ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ଦେଖିନେବା ଆଉ ଆଗରେ ସବୁ କ'ଣ କ'ଣ ହେଉଛି। ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଏ ଜାଗାଟା କେଉଁ ଜାଗା। ଯଦି ବି କେବେ ଆସିଥିବେ ଆପଣମାନେ ଜାଣିପାରୁନଥିବେ, ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆପଣମାନେ ଏ ଜାଗାଟା କେଉଁ ଜାଗା। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।